ସାଙ୍ଗମାନେ, ଏମିତି ତ ମୁଁ ବହୁତ ସ୍ଥାନ ସାରା ଭାରତବର୍ଷରେ ବୁଲି ସାରିଛି। ଆଜି ଆସନ୍ତୁ, ଆପଣମାନଙ୍କୁ ଡିଜିଟାଲ ନେଇଯିବି ଆଉ ମୁଁ ଫିଜିକାଲି ଯିବି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମସ୍ଥାନ, ଯାହା ପଶ୍ଚିମବଙ୍ଗର ନଦିଆ ଜିଲ୍ଲାରେ ନବଦ୍ୱୀପ ସହରରେ ପଡ଼ିବ, ହୁଗୁଳି ନଦୀ କୂଳରେ। ଆପଣମାନେ ସମସ୍ତେ ଜାଣନ୍ତି, ଶ୍ରୀ ଚୈତନ୍ୟ ମହାପ୍ରଭୁ 1486 ମସିହାରେ ଏଇଠାରେ ଜନ୍ମଗ୍ରହଣ କରିଥିଲେ। ତାକୁ ଦେଖିବା, ତା ସହିତ ଆହୁରି ଅନେକ ପୌରାଣିକ ଆଉ ଐତିହାସିକ ଜାଗା ମଧ୍ୟ ଏ ଜାଗାରେ ରହିଛି। ସେଗୁଡ଼ିକୁ ଆଜି ଏ ଭିଡ଼ିଓ ମାଧ୍ୟମରେ କଭର କରିବା। ତାହେଲେ ଆଉ ବେଶୀ ଡେରି କରିବାନି। ଦେଖନ୍ତୁ, ଆମେ ବର୍ତ୍ତମାନ ନବଦ୍ୱୀପ ଧାମ ଷ୍ଟେସନରେ ଆମେ ପହଞ୍ଚି ଗଲୁଣି। ବର୍ତ୍ତମାନ ଆମ ଗାଡ଼ିଟି ନିର୍ଦ୍ଧାରିତ ଷ୍ଟେସନରେ ଏଣ୍ଟ୍ରି କରି ସାରିଛି। ବର୍ତ୍ତମାନ ଆମେ ଓହ୍ଲେଇବା, ତାପରେ ମୁଁ ଆପଣମାନଙ୍କୁ ନେଇଯିବି ସବୁ ଜାଗା ଗୁଡ଼ିକୁ। ସାଙ୍ଗମାନେ, ଶେଷରେ ଆସି ପହଞ୍ଚିଗଲେ ଆମେ ନବଦ୍ୱୀପ ଧାମରେ। ଦେଖନ୍ତୁ। ନବଦ୍ୱୀପ ଧାମରେ ପହଞ୍ଚିଲା ପରେ ଏଠି ଆମର ବୁଲାବୁଲି ସାରିବା। ତେଣୁ ସକାଳୁ ସକାଳୁ ଆମେ ପହଞ୍ଚିଲୁ। ବର୍ତ୍ତମାନ ସୂର୍ଯ୍ୟୋଦୟ ହେଇନାହିଁ। ସୂର୍ଯ୍ୟୋଦୟ ହେବା ପୂର୍ବରୁ ଆମେ ଆସି ପହଞ୍ଚି ଯାଇଛୁ। ଭାଇ, ନବଦ୍ୱୀପ ହେଉଛି ପବିତ୍ର ଜାଗା। ଏମାନେ ନବଦ୍ୱୀପ ଧାମ ଲେଖା ହେଇଛି। ଧାମ ମାନେ ଯେଉଁଠି ଭଗବାନଙ୍କର ବାସସ୍ଥାନ, ତାକୁ ଆମେ ଧାମ କହୁଛେ। ଏମିତି ତ ଭାରତରେ ଚାରି ଧାମ ଆମେ ଜାଣିଛେ ମୋଟେ, ତା ଭିତରେ ଅନେକ ଧାମ ତିଆରି କରାହେଇଛି। ସାଙ୍ଗମାନେ, ସକାଳୁ ସକାଳୁ ଯେତେବେଳେ ନବଦ୍ୱୀପ ଧାମ ରେଲୱେ ଷ୍ଟେସନରେ ଆମେ ପହଞ୍ଚିକି ବାହାରକୁ ବାହାରିଗଲୁ, ତାପରେ ଦେଖିଲି ଲୋକ ଟିକେ ଗହଳି ଥିଲା। ଆମର ଯେଉଁ ଅଟୋ ରିକ୍ସା ସେଗୁଡ଼ାକ ମଧ୍ୟ ରହିଥିଲା। ଆମେ ରିଜର୍ଭ କରିକି ଆମର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଚିନ୍ତା କଲୁ। ସକାଳୁ ସକାଳୁ ଯାଇ ଗୋଟିଏ ଜାଗାରେ ରହି ସେଠି ଆମେ ନିତ୍ୟକର୍ମ ସାରିଲା ପରେ ଆମେ ବୁଲିବା ପାଇଁ ସିଦ୍ଧାନ୍ତ ନେଲୁ। ସେଥିପାଇଁ ଆମେ ଯେଉଁ ଫଟଫଟି ଗୁଡ଼ିକ ଥାଏ ବା ଅଟୋ ରିକ୍ସା ଗୁଡ଼ିକ ଥାଏ, ତାକୁ ଡାକିକି ଆମେ ତା ଦେହରୁ ଗୋଟିଏ ଅଟୋ ରିକ୍ସାରେ ବସିକି ଆମେ ଆମର ଚାଲିଲୁ ଆମର ଧର୍ମଶାଳା ବା ମନ୍ଦିର ପାଖକୁ। ଯେଉଁ ଜାଗାରେ ଯାଇକି ପହଞ୍ଚିଲି, ସେ ଜାଗା ହେଉଛି ଏଇ ଜାଗା। ଦେଖନ୍ତୁ, ସେଠି ମୁଁ ଜିନିଷପତ୍ର ରଖିକି ଆମେ ବାହାରି ପଡ଼ିଲୁ ଗାଧୋଇବା ପାଇଁ, ଗଙ୍ଗା ନଦୀରେ ବୁଡ଼ ପକାଇବା ପାଇଁ। ଜଗନ୍ନାଥ ପୁରୀ।
ଜଗନ୍ନାଥ, ବାह, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ଟ୍ରାଭେଲର ଜିତୁ 61ର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ଆଜି ଆମର ଚ୍ୟାନେଲଟି ଆରମ୍ଭ କରିବା, ଭିଡ଼ିଓଟି ଆରମ୍ଭ କରିବା ଏ ଦିଦିଙ୍କ ପାଖରୁ। ଆମେ ଆସିଛୁ ଗଙ୍ଗାରେ ସ୍ନାନ କରିବା ପାଇଁ। ବର୍ତ୍ତମାନ ଇଏ ଗଙ୍ଗା ହେ ଇଏ ହୁଗଲି?
ହଁ, ସ୍ରୋତିନୀ ଗଙ୍ଗା।
ସ୍ରୋତିନୀ ଗଙ୍ଗା, ଇଏ ସ୍ରୋତିନୀ ଗଙ୍ଗା। ଏଠି ଆଜି ଯିବା, ଆମେ ଟିକେ ବୁଡ଼ ପକାଇବା। ବୁଡ଼ ପକାଇବା ପୂର୍ବରୁ ମା ଗଙ୍ଗାଙ୍କୁ ଟିକେ ପୂଜା କରିବା, ତାପରେ କରିବା। ମୁଁ ଦେଖନ୍ତୁ, ଇଏ ଦି ମଉସା, ତା ସହିତ ଦିଦି ଅଛନ୍ତି। ये दीदी हमारे लिए बना रहे हैं, देखो। ଭାଇ, ଗଙ୍ଗାରେ ମାଆଙ୍କୁ ପୂଜା କରିବା ପାଇଁ ଆମେ ଯେତେବେଳେ ଗାଧେଇ ସାରିବା, ଟିକେ ପୂଜା ତ କରିବା। ପୂଜା ପାଇଁ ମା ଆମର ଦିଦି ବର୍ତ୍ତମାନ ଆମ ପାଇଁ ଫୁଲ ଚନ୍ଦନର ବ୍ୟବସ୍ଥା କରିଛନ୍ତି, ଧୂପ ଦୀପ ଫୁଲ ଚନ୍ଦନର ବ୍ୟବସ୍ଥା କରିଛନ୍ତି। ଚାଲନ୍ତୁ, ଆମେ ସେ ଧୂପ ଦୀପ ନେଇକି ଗାଧେଇ ସାରିଲା ପରେ ମା ଗଙ୍ଗାଙ୍କୁ ଆଳତି କରିବା, ତାପରେ ମା ଗଙ୍ଗାଙ୍କୁ ଆଶୀର୍ବାଦ ନେଇକି ପୁଣି ଘରକୁ ଫେରିବା। दीदी, ये कितने की है? ये कितने की है? 10 10।
10 10।
10 10 रुपया। ଆମର ରଥବାବୁ ଗାଧେଇକି ଆସିଲେଣି। ରଥବାବୁ, କେମିତି ଲାଗିଲା ଗାଧେଇବା ପାଇଁ? ଆପଣ ଗଙ୍ଗାରେ ବୁଡ଼ ପକେଇଲେ, କେମିତି ଲାଗିଲା?
ବହୁତ ବଢ଼ିଆ। ପାଣି ମଧ୍ୟ ନର୍ମାଲ ଅଛି, ଗାଧୋଇବା ପାଇଁ ବହୁତ ସୁବିଧା ଅଛି, ଭଲ ହେଇଛି।
ବାह ବାହ ବାହ। ଆମେ ଯେଉଁ ବାଲାଜୀ ଧର୍ମଶାଳାରେ ରହିଛୁ, ବାଲାଜୀ ଧର୍ମଶାଳାର ଜଷ୍ଟ ଆପଣ 100 ମିଟର ଖଣ୍ଡେ ଆଗକୁ ଆସିଲେ ଘାଟ ପଡ଼ିବ। ଦେଖନ୍ତୁ। ଆଉ ଗାଧେଇ ସାରିଲେଣି? ଭାଇ ଦେଖନ୍ତୁ, ଆମେ ଗାଧେଇ ସାରିଲା ପରେ ଦେବା। ୟା ଦେହରେ ଦେଖନ୍ତୁ, ଟଙ୍କାଟିଏ ବି ମୁଁ ଦେଇଛି। ଇଏ ଆଜି ସୁଯୋଗ ଆସିଛି ଗଙ୍ଗା ଆଳତି କରିବା ପାଇଁ, ତାହେଲେ ଛାଡ଼ିବା କାଇଁ? ମା ଗଙ୍ଗାଙ୍କର ଆଳତି ନେଇକି, ତାଙ୍କ ଆଶୀର୍ବାଦ ନେଇକି ପୁଣି ବାହାରିବା।
ଗଙ୍ଗା ମୈୟା କି ଜୟ। ରୁ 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 ରୁ।
ଚଲୋ।
ଚଲୋ। ଭାଇ, ମୁଁ କହୁଥିଲି ଯେଉଁ ବୁଲିବା ପାଇଁ, ବର୍ତ୍ତମାନ ଆମେ ବୁଲିବାକୁ ବାହାରି ପଡ଼ିଲୁ ଗୋଟେ ଗାଡ଼ିରେ। ଆସନ୍ତୁ, ସିଦ୍ଧାନ୍ତ ବାବୁଙ୍କୁ ପଚାରିବା ଆଜି ଆମକୁ କୁଆଡ଼େ ବୁଲେଇବେ। ସିଦ୍ଧାନ୍ତ ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଥମେ ଆମେ ଯିବା ପ୍ରଥମେ ଆମେ ଯିବା ଗୋଟେ ମନ୍ଦିର ଅଛି ପରମତାଲା।
ଏଠିକି ଦେଖିବ।
ଗଛ ଭିତରେ ଗୋଟେ ମାଆଙ୍କ ମନ୍ଦିର ଅଛି। ଦେଖିବା, ଦେଖିଲା ପରେ ତାପରେ ଆମେ ଯିବା ଆପଣଙ୍କର ଚୈତନ୍ୟ ମହାପ୍ରଭୁ ଜନ୍ମସ୍ଥାନ। ଜନ୍ମସ୍ଥାନ ପରେ ଆମେ ଯିବା ତାପରେ 60 ଫୁଟର ଚୈତନ୍ୟ ମହାପ୍ରଭୁ ଜଣ ଅଛନ୍ତି, ମୂର୍ତ୍ତି ତିଆରି ହେଇଛି। ତାକୁ ଦେଖିବା। ତାପରେ ଗୁପ୍ତ ବୃନ୍ଦାବନ ରାଧାରାଣୀ ମନ୍ଦିର। ତାପରେ ଆପଣ ଏଇ ଯେଉଁ ମନ୍ଦିରଟା ଦେଖାହେଉଛି, ଏଇଟା ଆମର ନିମାଇଙ୍କ ସମାଜବାଡ଼ି ମନ୍ଦିର। ପାଖରେ ଆମେ ରହିଛନ୍ତି, ପରେ ଦେଖିବା। ତ ସବୁଠାରୁ ବଡ଼ ମନ୍ଦିର କେଶବଜୀ ମନ୍ଦିର ଅଛି, ଜଲର ମନ୍ଦିର ଅଛି, ପୁରୀର ମଠ ଅଛି, ରାଧାରାଣୀ ମଠ, ସଦାନନ୍ଦ ଆଶ୍ରମ ଅଛି। 10ଟା ସ୍ପଟ ଏଇଟା ଦେଖିବା ଅଟୋରେ ବୁଲି। 3 ଘଣ୍ଟା ଲାଗିବ ବୁଲିବା ପାଇଁ। ଆଉ ଏ ପାଖରେ ପାଖରେ ଆପଣଙ୍କର ଏଇଟା ରହିଲା ଜନ୍ମ ସମାଜବାଡ଼ି, ଏଇଟା ଆପଣଙ୍କର ଜଗାଇ ମାଧାଇ ମନ୍ଦିର, ଆଗରେ ସୁନାର ଗୁରାଙ୍କ ମନ୍ଦିର ପାଖରେ ପାଖରେ ରହିଛି।
ଇଏ ତ ପାଦରେ ଚାଲିକି ଆସି ବୁଲି। ତ ଚାଲନ୍ତୁ, ସାଇଟ୍ ସିନ୍ ଯିବା ଦେଖିବା ପାଇଁ। ଚାଲନ୍ତୁ। ପରମତାଲା, ଏଠି ପରମତାଲାରେ ମା କାଳୀଙ୍କର ମୂର୍ତ୍ତି ଅଛି ବରଗଛ ମୂଳରେ, ଦେଖନ୍ତୁ। ଆସନ୍ତୁ ଯିବା, ଶିବ ମନ୍ଦିର ଯିବା। माँ, ये कौन सा मंदिर? ये कौन सा मंदिर?
এটা হলো শিব।
शिव मंदिर माँ।
উপরে মা।
ये माँ का मंदिर, ये बाबा का मंदिर।
এইটা এই চকটা সব।
হ্যাঁ হ্যাঁ
ওই ধারে মা আছে দুটো। আর এই বাবা।
ये बाबा।
হরে কৃষ্ণ হরে কৃষ্ণ।
ବମ୍ ବମ୍ ଶିବ ଭୋଳାନାଥ କି ଜୟ। ଭାଇ, ମୁଁ ବର୍ତ୍ତମାନ ଭୋଳାଶଙ୍କରଙ୍କ ପାଖରେ ଅଛି। ଭାଇ, ବର୍ତ୍ତମାନ ଇଏ ହେଉଛି ଛାଡ଼ ଗଙ୍ଗା। ଦେଖନ୍ତୁ, ଗଙ୍ଗା ଏଇଠି ଛାଡ଼ି ହେଇଛି, ବ୍ରିଜଟି ହେଇଛି। ବ୍ରିଜ ସେପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ଏପଟେ ଗଙ୍ଗା, ସେପଟେ ବି ଗଙ୍ଗା, ଏପଟେ ବି ଗଙ୍ଗା। ତେଣୁ ଏକୁ ଛାଡ଼ ଗଙ୍ଗା କୁହନ୍ତି। ମଝିରେ ବ୍ରିଜଟା ହେଇଯାଇଛି।
ଭାଇ, ନିମ୍ବ ଗଛ ମୂଳେ ଜନ୍ମ ହୋଇଥିଲେ, ତାଙ୍କ ନାଁ ହେଉଛି ନିମାଇ।
ଭାଇ, ବର୍ତ୍ତମାନ ଆମେ ଆସିଲେ ପ୍ରଭୁ ନିମାଇଙ୍କର ଯେଉଁଠି ଜନ୍ମ ହେଇଥିଲେ, ଜନ୍ମସ୍ଥାନକୁ ଆସିଲେ।
आगे ले चल, आगे ले चल, आगे ले चल, आगे ले चल, आगे छोड़ दो, आगे छोड़ दो, वो गेट के पास छोड़ दो।
ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚିଗଲେ ପ୍ରଭୁ ଶ୍ରୀ ଚୈତନ୍ୟ ଯେଉଁଠି ଜନ୍ମ ହେଇଥିଲେ। ତାଙ୍କ ନାଁ ବି ନିମାଇ, କାହିଁକିନା ଲିମ୍ବ ଗଛ ମୂଳେ ଜନ୍ମ ହେଇଥିଲେ ବି ତାଙ୍କ ନାଁ ନିମାଇ। ଚାଲନ୍ତୁ ଯିବା। ଦେଖନ୍ତୁ, ବଙ୍ଗଳା ଭାଷାରେ ଲେଖା ହେଇଛି, ମୁଁ ତ ବୁଝିପାରିବିନି, ତଥାପି ଦେଖନ୍ତୁ। ଜୟ ଶିବ ଶମ୍ଭୁ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଭାଇରେ, ସୁନ୍ଦର ମନ୍ଦିର ହେଇଛି। ଭାଇ, ଇଏ ହେଉଛି ସେଇ ଲିମ୍ବ ଗଛ ମୂଳରେ ଆମର ଶ୍ରୀ ଚୈତନ୍ୟ ଜନ୍ମ ହୋଇ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାସାଦି ଗୌର ଭକ୍ତ ବୃନ୍ଦ।
ତାହେଲେ ଆଉ ଧାମ, ନବଦ୍ୱୀପ ଧାମରେ ଆମେ ଆସି ଯେଉଁଠି ପହଞ୍ଚିଛେ, ଆଜି କ'ଣ ଦେଖିବା?
ଏଠି ଆମର ଚୈତନ୍ୟ ମହାପ୍ରଭୁଙ୍କର 60 ଫୁଟ ଗୋଟେ ଷ୍ଟାଚୁ ଅଛି, ତାକୁ ଦେଖିବା। ତା ଭିତରେ ମ୍ୟୁଜିୟମ୍ ଅଛି, ଦେଖିବା ଆଉ।
ତାକୁ ଦେଖିବା ନାଇଁ କି? ଏଠି ଟିକେଟ୍ ଲାଗୁଛି?
ଟିକେଟ୍ 10 ଟଙ୍କା ଲାଗୁଛି ଆଉ।
ଏଠି 10 ଟଙ୍କାରେ ଟିକେଟ୍ କରିକି ଭିତରକୁ ଯିବାକୁ ପଡ଼ିବ। ଚାଲନ୍ତୁ, ମ୍ୟୁଜିୟମ୍ ଅଛି ଆଉ ଗୋଟେ 60 ଫୁଟର ପ୍ରଭୁଙ୍କର, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଗୋଟେ ଷ୍ଟାଚୁ ଅଛି, ତାକୁ ବି ଦେଖିବା। ଭାଇ, ଆମେ ବର୍ତ୍ତମାନ ତିନି ଜଣ ଯିବୁ ଭିତରକୁ। ତିନି ଜଣଙ୍କର ଟିକେଟ୍ ହେଲା 10 10 ଟଙ୍କା ଲେଖା, 30 ଟଙ୍କା ଦେଇକି ଆମେ ଟିକେଟ୍ କଲୁ। ଆସନ୍ତୁ ଯିବା, ଭିତରକୁ ଯିବା। ଚାଲନ୍ତୁ ଗୁମ୍ଫା ଭିତରକୁ। ଭାଇରେ, ଗୁମ୍ଫା ଭିତରେ ଯିବାକୁ ପଡ଼ୁଛି।
ବସ୍ ଷ୍ଟାଣ୍ଡ ଯେମିତି ଏଠି ଅଲଗା କରିଦେଇଛନ୍ତି। ମାଟି ନା ଏଇଟା ପେପର।
ରାଧାକୃଷ୍ଣଙ୍କୁ ଦେଖନ୍ତୁ, ଗୋପୀମାନଙ୍କ ସହିତ ରାସଲୀଳା କରିବା। ପ୍ରଭୁ ଶ୍ରୀ ଚୈତନ୍ୟ କେମିତି ଲୀଳା କରୁଥିଲେ ପ୍ରଭୁଙ୍କ ପାଖରେ ଦେଖନ୍ତୁ। ଭାଇ, ମ୍ୟୁଜିୟମଟି ଛୋଟିଆ ମ୍ୟୁଜିୟମ, ବର୍ତ୍ତମାନ ତିଆରି ଚାଲିଛି, ହେଲେ ବି ବହୁତ ସୁନ୍ଦର ହେଇଛି।
ମାନେ ମୁଁ ବର୍ତ୍ତମାନ ଅଛି ମ୍ୟୁଜିୟମରେ ଅଛି। ଇଏ ହେଉଛି ସେଇ ମ୍ୟୁଜିୟମ୍ ଯାହାକୁ ଆପଣ ଦେଖୁଛନ୍ତି ମ୍ୟୁଜିୟମ୍ ଭିତରେ।
ଭୂଗର୍ଭ গোসাই গৌর কথা বিনা তার মুখে অন্ন নাই। তার শিষ্য গোবিন্দ পূজক চৈতন্য দাস মুকুন্দাস অমৃত সদা করে পান, মদন মোহন বিনা নাহি জানে নাহি জানে। আর দূত বৃন্দাবনে বৈষ্ণব প্রধান শেষ লীলা শুনিতে সমান হইল মন। মরে আজ্ঞা করিলে সবে করুণা করিয়া তা সবার বলে দেখি নির্লজ্জ হইয়া।
ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିଗଲେ ଦେବାନନ୍ଦ ଗୌଡ଼ୀୟ ମଠକୁ।
ଭଜନ କୁଟୀର।
ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆମେ କେଶବଜୀ ମନ୍ଦିରରେ ଆସି ପହଞ୍ଚିଲେ। ସବୁଠାରୁ ବଡ଼ ମନ୍ଦିର, ନବଦ୍ୱୀପର ସବୁଠାରୁ ବଡ଼ ମନ୍ଦିର କେଶବଜୀ ମନ୍ଦିର। ଦେଖନ୍ତୁ, ଆସି ସେଇଠି ପହଞ୍ଚିଲେ। ଦୋକାନ ବଜାର ବି ରହିଛି, ଦେଖନ୍ତୁ, ଦୋକାନ ବଜାର ବି ରହିଛି। ଭାଇ, କେଶବଜୀ ମହାରାଜ ସବୁଠାରୁ ବଡ଼ ମଠ ଆମର ନବଦ୍ୱୀପରେ। ତା ଭିତରେ ତ ଆମେ ବସିଲୁ, ଦେଖିଲୁ, ସେଠି ଫଟୋଗ୍ରାଫି ଆଲାଉ ନାହିଁ। ହେଲେ ତାଙ୍କ ମ୍ୟୁଜିୟମକୁ ଆମେ ଆସିଲୁ 10 ଟଙ୍କା ଲେଖାଁ ଦେଇକି। ଚାରିଜଣ ଆସିଲୁ, 10 ଟଙ୍କା ଲେଖାଁ ଟିକେଟ୍ କରିକି ଆସିଲୁ କେଶବଜୀ ମହାରାଜଙ୍କର ମ୍ୟୁଜିୟମ୍ ଦେଖିବା ପାଇଁ। ଦେଖନ୍ତୁ, କେଶବଜୀ ମହାରାଜ ବସିଛନ୍ତି। ଆମେ ଫାର୍ଷ୍ଟ ଫ୍ଲୋର୍ ଯେତେବେଳେ ଆସିଲୁ, ଏଇସବୁ ଦେଖିବାକୁ ମିଳିଲା। ବଡ଼ ସୁନ୍ଦର ହେଇଛି, ପ୍ରତିମା ସବୁ ରଖାହେଇଛି। ଭାଇ, ଏସବୁ ଯେତିକ ସବୁ ଦେଖୁଛନ୍ତି, ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ଆମର ଓଡ଼ିଶାର ଲୋକ ତିଆରି କରିଛନ୍ତି। ସେଥିରେ ଲେଖା ହେଇଛି ଆର୍ଟିଷ୍ଟ କାଜଲ ଆର୍ଟିଷ୍ଟ, ତାଙ୍କ ନାଁ ଆଉ ତାଙ୍କର ଟେଲିଫୋନ୍ ନମ୍ବର, ମୋବାଇଲ ନମ୍ବର ବି ରହିଛି।
ଭାଇ, ମୋ ପଛରେ ଯେଉଁ ଦେଖୁଛନ୍ତି ରାସ୍ତା, ଏଇପଟେ ଦେଖନ୍ତୁ ଗାଡ଼ି ଯିବା ଆସିବା କରୁଛି। ଇଏ ହେଉଛି ମାୟାପୁର ଯାଇଛି। ଆମର ଯେଉଁ ହୁଗୁଳି ନଦୀର ଉପରେ ଏ ରାସ୍ତା ତିଆରି ହେଇଛି, ବ୍ରିଜ୍ ସେପଟକୁ ଚାଲିଯାଇଛି ଆଉ ତାପରେ ଗଙ୍ଗା ନଦୀ କୂଳେ କୂଳେ ଯାଇଛି। ଭାଇ, ଜଲ ମନ୍ଦିର ଦେଖିବାକୁ ଯିବା ବର୍ତ୍ତମାନ। ନବଦ୍ୱୀପର ଜଲ ମନ୍ଦିର ଏଠି କ'ଣ କ'ଣ ଅଛି ତା ଭିତରକୁ ଗଲେ ଦେଖିବା। ଇଏ ହେଉଛି ତାର ଗେଟ୍, ଦେଖନ୍ତୁ। ଜଲ ମନ୍ଦିରରେ ଯେଉଁ ମାଛ ଅଛନ୍ତି ତାଙ୍କୁ ଖାଇବାକୁ ଦେବା ପାଇଁ ମୁଁ 10 ଟଙ୍କାରେ କିଣିଲି। ଦେଖନ୍ତୁ କ'ଣ କ'ଣ ଦେଇଛି ତା ଭିତରେ ସେ ଦେଇଛନ୍ତି। ତେଣୁ ଯିବା, ମାଛମାନଙ୍କୁ ଖାଇବାକୁ ଦେବା ଆଉ ତାର
হরিণ খাবে, হরিণ খাবে।
ବାহ, ଜଲ ମନ୍ଦିର ଜଳ ଭିତରେ ଦେଖନ୍ତୁ, ଜଳ ଭିତରେ ଏଠି ମନ୍ଦିର। ଏଠି କ'ଣ ଲେଖା ହେଇଛି ବଙ୍ଗାଳୀ ଭାଷାରେ ମୁଁ ତ ଜାଣିନି, ବଙ୍ଗାଳୀ ଭାଷାରେ କିନ୍ତୁ ଲେଖା ହେଇଛି। ଭାଇ, ହଂସ ରଖା ହେଇଛି ଏଠି। ଆଉ କ'ଣ କ'ଣ ରଖାହେଇଛି ଜଳମହଲରେ ସବୁ ଦେଖିବା। କିନ୍ତୁ ମନ୍ଦିରଟା ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। ଦେଖନ୍ତୁ ପ୍ରଥମେ ଦେଖନ୍ତୁ ମନ୍ଦିରଟା କେଡ଼େ ସୁନ୍ଦର ହେଇଛି। ତ ସାଙ୍ଗମାନେ ଚାଲନ୍ତୁ, ଜଳମହଲ ଦେଖିଲା ପରେ ଆଉ ଗୋଟେ ଜାଗାକୁ ଯିବା ଦେଖିବା ପାଇଁ। ତ ଆମେ ଆସିକି ଚୈତନ୍ୟ ସାରସ୍ୱତ ମଠରେ ବର୍ତ୍ତମାନ ପ୍ରବେଶ କଲେ। ଇଏ ହେଉଛି ଚୈତନ୍ୟ ସେଣ୍ଟେନାରୀ। ଚାଲନ୍ତୁ ଏବେ ଯିବା ସବୁଠାରୁ ବଡ଼ ଷ୍ଟାଚ୍ୟୁ ଆମର ନବଦ୍ୱୀପର ପ୍ରଭୁ ଶିବଙ୍କର, ତାକୁ ଦର୍ଶନ କରିବା।
ଆମେ ବର୍ତ୍ତମାନ ସବୁଠାରୁ ବଡ଼ ଶିବ ଷ୍ଟାଚ୍ୟୁ ଯେଉଁଠି ଅଛି ଆମର ନବଦ୍ୱୀପରେ, ସେ ଜାଗାରେ ଆସି ପହଞ୍ଚେ, ଯାହାର ଉଚ୍ଚତା ହେଉଛି 60 ଫୁଟ। ଏପଟେ ପ୍ରଭୁ ଶିବଙ୍କୁ ଦେଖନ୍ତୁ। ଏହାର ଓପନିଂ ଆୱାର ଅଛି। ଓପନିଂ ଆୱାର ହେଉଛି ଆପଣ ଦେଖିବେ ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ, ପୁଣି 4ଟାରୁ ସନ୍ଧ୍ୟା 4ଟାରୁ 9ଟା ପର୍ଯ୍ୟନ୍ତ। ବାহ! ଆସନ୍ତୁ ପ୍ରଭୁଙ୍କ ପାଖକୁ ଯିବା, ଶିବଙ୍କ ପାଖକୁ ଟିକେ ଯିବା, ତାଙ୍କ ପାଖକୁ ପୁରା ପାଖକୁ ଯିବା ପାଇଁ ହେଲେ ଏଠି ଚପଲ ଖୋଲିବାକୁ ପଡ଼ିବ। ମୁଁ ତ ଚପଲ ପିନ୍ଧିକି ଆସେ, ଚପଲ ଖୋଲିବେ, ଷ୍ଟେୟାର କେସ୍ରେ ଚଢ଼ିବେ। ନବଦ୍ୱୀପରେ ଯେତିକିଟା ଜାଗା ବୁଲିଲେଣି, ଆପଣଙ୍କୁ କେମିତି ଲାଗିଲା?
ହଁ, ବହୁତ ଭଲ ଲାଗୁଛି।
ଆଚ୍ଛା, ଆଉ ବନମାଳୀ ଭାଇନାଙ୍କର ଟୁର୍ କେମିତି ଲାଗିଲା?
ହଁ, ବହୁତ ଭଲ।
ବହୁତ ଭଲ ନାଇଁ କି?
ହଁ, ନିଶ୍ଚିତ।
ଆଚ୍ଛା, ବନମାଳୀ ଭାଇନା କ'ଣ କହିବେ?
ହଁ, ବହୁତ ବହୁତ ଧନ୍ୟବାଦ।
ହଉ, thank you, ବହୁତ ବହୁତ ଧନ୍ୟବାଦ ଭାଇନା, ବହୁତ ବହୁତ ଧନ୍ୟବାଦ।
ওই লঞ্চে উঠবো রে, বোট পার করবো রে নদী।
और कहाँ जाएंगे हम अभी, कहाँ जाएंगे?
সমাজবাড়ি, সমাজবাড়ি ওখানে।
समाजबाड़ी, चलिए। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିଗଲେ ନିମାଇଙ୍କର ସମାଧି ବାଡ଼ି। ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲେ ଜଗାଇ ମାଥାଇ ଟେମ୍ପଲରେ। ଜଗାଇ ମାଥାଇ ଯିଏକି ଦୁଇ ଜଣ ପାପୀ ଥିଲେ, ଆପଣ ପରବର୍ତ୍ତୀ କାଳରେ ଶ୍ରୀ ଚୈତନ୍ୟଙ୍କର ପରମ ଭକ୍ତ ହେଇଥିଲେ। ଜଗାଇ ମାଥାଇ ଟେମ୍ପଲ। ଭାଇ, ଏଠିକି ଆସିବା ପାଇଁ 10 ଟଙ୍କା ନେଉଛନ୍ତି। ଦେଖନ୍ତୁ, ଇଏ ଜଗାଇ ମାଥାଇ। ଦେଖନ୍ତୁ, ଜଗାଇ ମାଥାଇ ଦୁଇ ଜଣ ଅଛନ୍ତି ପାପୀ।
ଭାଇ, ଯେତେ ବଡ଼ ପାପୀ ହେଇଥାଉ, ପ୍ରଭୁଙ୍କର ଶରଣରେ ପଶିଲେ ପ୍ରଭୁ କୋଳେଇ ନିଅନ୍ତି। ଇଏ ହେଉଛି ଜ୍ୱଳନ୍ତ ଉଦାହରଣ, ଦେଖନ୍ତୁ। ବର୍ତ୍ତମାନ ଆଉ ରହିଲା ଗୋଟିଏ ଜାଗା, ଯିବା ଆମେ ସୁନାର ଗୌରାଙ୍ଗ ଦେଖିବା ପାଇଁ। ତାପରେ ଯିବା ଲଞ୍ଚ କରିବା। ଲଞ୍ଚ କରିବା ପରେ ଆମେ ଯିବା ମାୟାପୁର ଯିବା। ତାର ଭିଡ଼ିଓଟି ନେକ୍ସଟ ଟାଇମ୍ ଆସିବ, ନେକ୍ସଟ ଭିଡ଼ିଓରେ ମୁଁ ତାକୁ ଦେଖେଇବି। ତେଣୁ ଏଇ ସୁନାର ଗୌରାଙ୍ଗ ଦେଖିଲା ପରେ ଆମର ଭିଡ଼ିଓଟିକି ବନ୍ଦ କରିବା। ଚାଲନ୍ତୁ, ସୁନାର ଗୌରାଙ୍ଗ ପ୍ରଥମେ ଦେଖିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ସୁନାର ଗୌରାଙ୍ଗ ମନ୍ଦିରରେ। ତାହେଲେ ଚାଲନ୍ତୁ, ଭିତରକୁ ଯିବା। ଶ୍ରୀ ଶ୍ରୀ ସୁନାର ଗୌରାଙ୍ଗ ଟେମ୍ପଲ। ଭାଇରେ, ସୁନାର ଗୌରାଙ୍ଗ ଦେଖିବା ପାଇଁ ବି 10 ଟଙ୍କା ଲେଖାଁ ଫିସ୍ ଏଠି। ଯେଉଁଠି ୱାର୍ଲଡ ହେରିଟେଜ୍ ଡିକ୍ଲେୟାର ହେଇଛି, ସେ ଜାଗାରେ 10 ଟଙ୍କା ଲେଖାଁ ନେବେ।
ଏପଟେ ଯିବା।
ଚାଲନ୍ତୁ।
20 টাকা।